ଓଁ ନମୋ ଭଗବତୀ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ସର୍ବପ୍ରଥମେ ନୂତନ ବର୍ଷ ଉପଲକ୍ଷେ ଆପଣମାନଙ୍କୁ ଆମ ଚ୍ୟାନେଲ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। Happy new year. ବର୍ଷ 2023ଟି ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ହେଉ। ଆପଣଙ୍କ ଚଲାପଥରେ କୁସୁମ ପ୍ରଫୁଟିତ ହେଉ, ଏହା ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଆମର କାମନା। ତ ଆସନ୍ତୁ ବନ୍ଧୁଗଣ, ଆଜି ଜାଣିବା ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଗାମୀ 12 ମାସ ଅର୍ଥାତ୍ ବର୍ଷ 2023ର ଜାନୁଆରୀରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ ଆଜି ଆମେ ଭିଡ଼ିଓରେ ଜାଣିବା। ବର୍ଷ 2023 ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆଣିବ, ବର୍ଷରେ କେଉଁ ସବୁ ସ୍ଥିତି ଆପଣଙ୍କୁ ପ୍ରାପ୍ତ ହେବ, କେଉଁ ପ୍ରକାରର ଟାର୍ଗେଟ୍ ଆପଣ ବନେଇବେ, କେଉଁ କେଉଁ କ୍ଷେତ୍ର ଏ 2023ରେ ଆପଣଙ୍କ ପାଇଁ ସବୁଠାରୁ ଅଧିକ ଲାଭବାଲକ ରହିବ, ଉନ୍ନତି ମିଳିବ, ସବୁକିଛି ଆଜି ଆମେ ବିସ୍ତାର ପୂର୍ବକ ଭାବେ ଜାଣିବା। ଜାନୁଆରୀରୁ ଡିସେମ୍ବର ପର୍ଯ୍ୟନ୍ତ ସବୁକିଛି ମୁଁ ଆଜି ଆପଣମାନଙ୍କୁ ଏ ଭିଡ଼ିଓରେ ପୁରା ଡିଟେଲ୍ସରେ କହିବି। କେଉଁ ବଡ଼ ଗ୍ରହ ଏସବୁ ମାସରେ ତାଙ୍କର ରାଶି ପରିବର୍ତ୍ତନ କରିବେ, କ'ଣ ସ୍ଥିତିରେ ପରିବର୍ତ୍ତନ ହେବ, ସବୁକିଛି ପୁରା ଡିଟେଲ୍ସରେ ଆଜି ଏ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ଏହିପରି ଭିଡ଼ିଓ ଯେବେ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିବ ଆଉ ଏହିପରି ବାର୍ଷିକ ରାଶିଫଳ ଭିଡ଼ିଓ ମଧ୍ୟ ଆପଣ ସର୍ବପ୍ରଥମେ ପାଇପାରିବେ। ତ ସବୁଠାରୁ ପ୍ରଥମେ ଆମେ ଗ୍ରହମାନଙ୍କ ବିଷୟରେ କହିବା। ଯେଉଁ ବଡ଼ ଗ୍ରହ ତାଙ୍କର ଯେଉଁ ରାଶି ପରିବର୍ତ୍ତନ ଏ ବର୍ଷ 2023ରେ ହେଉଛି, ତ ଯଦି କହିବା ସବୁଠାରୁ ଧୀମା ଗତିରେ ଚାଲୁଥିବା ଗ୍ରହ ହେଉଛନ୍ତି ଶନିଦେବ। 2.5 ବର୍ଷରେ ପ୍ରତି ରାଶିରୁ ତାଙ୍କର ଯେହେତୁ ରାଶି ପରିବର୍ତ୍ତନ ହୋଇଥାଏ, ତ ଏ ବର୍ଷ ଶନିଙ୍କର ରାଶି ପରିବର୍ତ୍ତନ ମଧ୍ୟ ହେବ। ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ଆମେ କହିବା, ତ ଶନିଦେବ ବର୍ଷର ଆରମ୍ଭରୁ ହିଁ 17 ଜାନୁଆରୀ ପର୍ଯ୍ୟନ୍ତ ଆପଣଙ୍କ ଷଷ୍ଠ ଭାଗରେ ରହିବେ, ଯାହା ରୋଗ ନିର୍ଣ୍ଣୟ, ଶତ୍ରୁ, ପ୍ରତିଯୋଗିତା ଭାଗ ହୋଇଥାଏ। 17 ଜାନୁଆରୀକୁ ଶନିଙ୍କର ରାଶି ପରିବର୍ତ୍ତନ ହେବ। ଶନି କୁମ୍ଭ ରାଶି ଆପଣଙ୍କ ସପ୍ତମ ଭାଗକୁ ଯିବେ। ସପ୍ତମ ଭାଗ ବିଜନେସ୍, ପ୍ରପର୍ଟି ଡିଲିଂ ଏସବୁ କ୍ଷେତ୍ରରେ ଭାଗ ହୋଇଥାଏ। ଆଉ ସପ୍ତମ ଭାଗରେ ଶନିଦେବଙ୍କୁ ଦିଗ୍ବିଜୟତା ପ୍ରାପ୍ତ ହୋଇଥାଏ। ତ ଶନି ପୁରା ବର୍ଷ ଭର ଆପଣଙ୍କର ସ୍ଥିତିକୁ ମଜବୁତ କରିବେ। ଯେବେ ଶନି ବହୁତ ଶକ୍ତିଶାଳୀ ହୁଅନ୍ତି, ତ ଏମିତି ପାୱାରଫୁଲ୍ ସ୍ଥିତି ଆସିଥାଏ। ତ ଆପଣଙ୍କ ଜୀବନରେ ଶନିଙ୍କର ଏପରି ସ୍ଥିତି ପୁରା ସମୟକୁ ଉତ୍ତମ ଭରା କରିଦେବ। ଦ୍ୱିତୀୟ ଗ୍ରହ ହେଉଛନ୍ତି ଦେବଗୁରୁ ବୃହସ୍ପତି। ତ ବର୍ଷ ଆରମ୍ଭରୁ ମୀନ ରାଶିରେ ରହିବେ ଆପଣଙ୍କ ଅଷ୍ଟମ ଭାଗରେ, ଯେଉଁ କାରଣ ପାଇଁ ଯଦି କହିବା ଆପଣଙ୍କ ଭିତରେ ଧାର୍ମିକତାରେ କାଫି ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। 22 ଏପ୍ରିଲକୁ ଗୁରୁ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ହେବ। ଗୁରୁ ବୃହସ୍ପତି ମେଷ ରାଶିକୁ ଆସିବେ, ଯେଉଁଠି ପୂର୍ବରୁ ରାହୁଙ୍କ ସହିତ ଗୁରୁଙ୍କର ଜ୍ୟୋତି ହେଉଥିଲା। ତ ଯଦି ଆମେ ଏଠି କହିବୁ, ତ ମେଷ ରାଶିରେ ଯେତେବେଳେ ଗୁରୁଙ୍କର ପ୍ରବେଶ ହେବ, ତ ଏହା ଆପଣଙ୍କର ସ୍ୱୟଂ ଧନ ଭାଗରେ ହେବା ପାଇଁ ଯାଉଛି। ଆଉ ବୃହସ୍ପତିଙ୍କର ଭାଗ୍ୟ ଭାଗରେ ଆସିବା ଅଚାନକ ହିଁ ଆପଣଙ୍କୁ ଲାଭ ହିଁ ଲାଭ ଦେବ। ସମାଜରେ ମାନ ସମ୍ମାନ ମିଳିବ, ଭାଗ୍ୟରେ ଆପଣଙ୍କର ବହୁତ ବଡ଼ ବୃଦ୍ଧି ହେବ, ଧାର୍ମିକ ଯାତ୍ରା ହୋଇପାରେ। ତା ସହିତ ପ୍ରତିଟି ସ୍ଥିତି ଆପଣଙ୍କର ବହୁତ ହି ବେଷ୍ଟ ଭରା ରହିବ, କାରଣ ଗୁରୁଙ୍କର ଯେଉଁ ଜ୍ୟୋତି ରହିବ ତା ରାହୁଙ୍କ ଦ୍ୱାରା ମଧ୍ୟ ସ୍ଥିତି ବନୁଛି। ତ ଗୁରୁଚଣ୍ଡାଳ ଯୋଗ ବନିବ। ତ କେତେ ମାସ ପର୍ଯ୍ୟନ୍ତ ଗୁରୁଙ୍କ ସ୍ଥିତିରେ ଭଲ ପ୍ରଭାବ ତ ଆପଣଙ୍କୁ ମିଳିବ। 30 ଅକ୍ଟୋବରକୁ ଯଦି କହିବା, ତ ରାହୁଙ୍କର ମଧ୍ୟ ଗୋଚର ଅଷ୍ଟମ ଭାଗକୁ ହେବ। ତ ରାହୁ ମୀନ ରାଶିକୁ ଗୋଚର କରିବେ। ତ ଯଦି କହିବା ଏହା ବହୁତ ଭଲ ସ୍ଥିତି ଆପଣଙ୍କ ପାଇଁ ରହିବ। ତା ସହିତ ଯଦି କହିବା ବାକି ଯେଉଁ ଗ୍ରହ ସୂର୍ଯ୍ୟ, ଶୁକ୍ର, ମଙ୍ଗଳ, ବୁଧ, ସେମାନେ ଯଦିଙ୍କ ବିଷୟରେ ଆମେ ଆଲୋଚନା କରିବା, ସେମାନେ ତାଙ୍କର ଟାଇମ୍ ଅନୁସାରେ ପୁରା ସବୁ ମାସରେ କଣ୍ଟିନ୍ୟୁ ରାଶିର ପରିବର୍ତ୍ତନ କରିବେ। ଏବେ ବିସ୍ତାର ପୂର୍ବକ ଭାବେ ଜାଣିବା ଜାନୁଆରୀରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ସମୟ ସିଂହ ରାଶି ବ୍ୟକ୍ତିବିଶେଷଙ୍କର କିପରି କଟିବ। ଜାନୁଆରୀ ମାସ ବିଷୟରେ ଯଦି କହିବା, ତ ଜାନୁଆରୀ ମାସର ଆରମ୍ଭରୁ ଯଦି କହିବା ଆପଣଙ୍କୁ ଟିକେ ସାବଧାନ ରହିବାକୁ ପଡ଼ିବ, କାହିଁକି ନା ଏ ସମୟରେ ଟିକେ ଉତ୍ଥାନ ପତନ ଆପଣଙ୍କୁ ଦେଖିବାକୁ ମିଳିପାରେ। କିନ୍ତୁ ଆପଣ ଆପଣଙ୍କର ବୁଦ୍ଧି ଦ୍ୱାରା ଆଗକୁ ବଢ଼ିବେ, ଜିତ୍ ମଧ୍ୟ ଆପଣ ହାସଲ କରିବେ। ତା ସହିତ ମନ ଚାହାଁ ଇଚ୍ଛା ମଧ୍ୟ ଆପଣଙ୍କର ପୂରଣ ହେବ ଆଉ ଆପଣଙ୍କୁ ବହୁତ ସାରା ଖୁସି ମିଳିବ। 17 ଜାନୁଆରୀରେ ଯେବେ ଶନିଙ୍କର ରାଶି ପରିବର୍ତ୍ତନ ହେବ, ଦିଗ୍ବଳୟ ଶନି ରାଶି ପରିବର୍ତ୍ତିତ କରିବେ, ତ ବହୁତ ଅଧିକ ଖୁସି ମିଳିବ। ମନରେ ଧାର୍ମିକ ଗତିବିଧି ମଧ୍ୟ ଚାଲିବ, ତା ସହିତ ବହୁତ ଆକ୍ଟିଭ ମଧ୍ୟ ଆପଣ ନଜର ଆସିବେ। ଏହାପରେ ଫେବୃଆରୀ ମାସ ବିଷୟରେ ଯଦି କହିବା, ତ ଫେବୃଆରୀ ମାସରେ ସପ୍ତମ ଭାଗରେ ଶନି, ତା ସହିତ ଶୁକ୍ର, ଦୁଇଟି ଗ୍ରହ ଯେହେତୁ ଏକା ସାଙ୍ଗରେ ବସୁଛନ୍ତି, ତ ଯଦି କହିବା ଚାକିରି କରୁଥିବା ବ୍ୟକ୍ତିଙ୍କ ପାଇଁ ଏ ସମୟ ବହୁତ ହି ଭଲ ରହିବ। ଇଞ୍ଜିନିୟରିଂ କ୍ଷେତ୍ର ପାଇଁ ବହୁତ ଭଲ ରହିବ, ବୈବାହିକ ଜୀବନ ପାଇଁ ବହୁତ ଭଲ ରହିବ। କେବଳ ପିଲାଙ୍କ ସ୍ଥିତିର କିଛି ସୁଧାର ଆସିବାକୁ ଚେଷ୍ଟା ହେବ। ତା ସହିତ ଆପଣ ଆପଣଙ୍କ ପିତାଙ୍କ ସ୍ୱାସ୍ଥ୍ୟକୁ ନେଇକି ଟିକେ ପ୍ରୋବ୍ଲେମ୍ ଫେସ୍ କରିପାରନ୍ତି। ତ ପିତାଙ୍କର ସର୍ବପ୍ରଥମେ ଆପଣ ଯତ୍ନ ନେବା ପାଇଁ ଚେଷ୍ଟା କରନ୍ତୁ। ତାଙ୍କୁ କିଛି ସ୍ୱାସ୍ଥ୍ୟ ସମ୍ବନ୍ଧିତ ପ୍ରୋବ୍ଲେମ୍ ଫେବୃଆରୀ ମାସରେ ଆସିପାରେ। ଆଉ ବ୍ୟାପାରର ସ୍ଥିତି ଆପଣଙ୍କର ଠିକ୍ଠାକ୍ ରହିବ। ଯଦି ମାର୍ଚ୍ଚ ମାସ ବିଷୟରେ କହିବା, ତ ମାର୍ଚ୍ଚ ମାସରେ ବିବାହିତ ଜାତକମାନଙ୍କୁ ତ ଶ୍ୱଶୁର ଘର ପକ୍ଷଙ୍କ ଠାରୁ କାଫି ମିଲାଜୁଲା ସ୍ଥିତି ଆପଣଙ୍କର ରହିବ। ଶ୍ୱଶୁର ଘର ପକ୍ଷ ସହ ଆପଣ ଟିକେ ମିଶିବେ, ସୁଖ ଶାନ୍ତି ମିଳିବ। ତା ସହିତ ଯଦି କହିବା, ପ୍ରତିଟି ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ପୂଜା ପାଠ, ଧାର୍ମିକ କାର୍ଯ୍ୟରେ ଆପଣଙ୍କର ମନ ଲାଗିବ। ଏହା ସହିତ ଯଦି ଆମେ କହିବା ତ ଏପ୍ରିଲ ମାସ ବିଷୟରେ, ତ ଏପ୍ରିଲ ମାସ ପୁରା ପାୱାରଫୁଲ୍ ରହିବ, ସବୁଠାରୁ ଅଧିକ ଲାଭଭରା ରହିବ। ଗୁରୁ ଆପଣଙ୍କୁ ବହୁତ ସାରା ସଫଳତା ପ୍ରଦାନ କରିବେ। ଭାଗ୍ୟରେ ବଡ଼ ପରିବର୍ତ୍ତନ ଆସିବ, କାରଣ ଗୁରୁ ଯେହେତୁ ଭାଗ୍ୟ ଭାଗରେ ରହିବେ, ତ ଭାଗ୍ୟ ଆପଣଙ୍କର ଛୋଟରୁ ଛୋଟ କାର୍ଯ୍ୟକୁ ବହୁତ ଅଧିକ ବଡ଼ କରିକି ଦେଖେଇବ, ଯେଉଁଥିପାଇଁ କାମ ଛୋଟ ହେବ କିନ୍ତୁ ଆପଣଙ୍କ ନାମ ବହୁତ ବଡ଼ ହେବ ବା ଉପରକୁ ଆପଣ ଉଠିବେ। ମାନ ସମ୍ମାନ ତ ଡେଫିନେଟଲି ଆପଣଙ୍କୁ ପ୍ରାପ୍ତ ହେବ। ତା ସହିତ ଏ ଏପ୍ରିଲ ମାସରେ ଗୁରୁ ରାଶି ଯେତେବେଳେ ପରିବର୍ତ୍ତନ କରିବେ, ତ ସବୁ କାର୍ଯ୍ୟରେ ଆପଣଙ୍କୁ ଆପଣଙ୍କ ଭାଗ୍ୟର ଭରପୁର ସାଥ ମିଳିବ। ମେ ମାସ ବିଷୟରେ ଯଦି କହିବା, ପ୍ରେମରେ ସଫଳତା ମିଳିବାର ଜବରଦସ୍ତ ସ୍ଥିତି ବନିବ। ସୂର୍ଯ୍ୟ ଏ ମାସରେ ଆପଣଙ୍କର ଯେହେତୁ ଦଶମ ଭାଗରେ ରହିବେ, ତ କାମ କାର୍ଯ୍ୟ କର୍ମ ଭାଗର ସ୍ଥିତି ବହୁତ ଭଲ ରହିବ। ଆପଣଙ୍କ ହାତକୁ କିଛି ନା କିଛି ନୂଆ କାର୍ଯ୍ୟ ଆସିବ, ନୂଆ ନୂଆ କ୍ଷେତ୍ରକୁ ଆପଣ ଯାଇପାରନ୍ତି। ତା ସହିତ ଆପଣଙ୍କର ପ୍ରତିଟି କ୍ଷେତ୍ରରେ ସମ୍ମାନ ମଧ୍ୟ ବଢ଼ିବ। ଚାକିରି ବାହାରେ ଯଦି କରୁଛନ୍ତି, ପ୍ରମୋସନ୍ ହୋଇପାରେ। ଯଦି ଜୁନ୍ ମାସ ବିଷୟରେ କହିବା, ତ ଜୁନ୍ ମାସ ଆପଣଙ୍କୁ ବହୁତ ଅଧିକ ଲାଭ ଦେବ। ଗୁରୁ ଏ ସମୟରେ ଯଦି ଆମେ କହିବା, ତ ଆପଣଙ୍କୁ ବହୁତ ଭଲ ଲାଭ ପ୍ରଦାନ କରିବେ। ବକ୍ରି ଶନି ସହିତ ଗୁରୁଙ୍କର ସ୍ଥିତି ବହୁତ ଭଲ ରହିବ। ଭାଗ୍ୟ ଦ୍ୱାରା, କର୍ମ ଦ୍ୱାରା ଆପଣଙ୍କୁ ଆପଣଙ୍କ କାର୍ଯ୍ୟରେ ପୁରା ଚାର ଚାନ୍ଦ ଲାଗିଯିବ। ଜୀବନରେ ଯାହା ବି ଅସୁବିଧା ଆସୁଥିଲା, ସେସବୁ ଅସୁବିଧାର ଦୂର ହୋଇଯିବ। ପ୍ରତିଟି ସ୍ଥିତିରେ ଆପଣ ଖୁସି ଅନୁଭବ କରିବେ। ଜୁଲାଇ ମାସ ଟିକେ ଆରମ୍ଭରୁ ଆପଣଙ୍କର ଖର୍ଚ୍ଚ ଆସିପାରେ। ଖର୍ଚ୍ଚରେ ଅଚାନକ ଆପଣଙ୍କର ବୃଦ୍ଧି ଆସିବ, ଯାହା ଆପଣଙ୍କ ପାଇଁ ଟିକେ ଟେନସନ୍ ଆସିପାରେ। କିନ୍ତୁ ଏ ମାସରେ ବିଦେଶ ଯିବାର ବହୁତ ଭଲ ଯୋଗ ବନୁଛି। ବିଦେଶ ଯିବାର ପ୍ରବଳ ଯୋଗ ବନୁଛି ଆପଣଙ୍କର। ତା ସହିତ ଏ ବିଷୟରେ ଆପଣ ପୂର୍ବରୁ ପ୍ରୟାସ କରିଥିଲେ, କିନ୍ତୁ ବିଦେଶ ଆପଣ ଏ ସମୟରେ ଯାଇପାରନ୍ତି, ଯେଉଁମାନେ ବହୁ ପୂର୍ବରୁ ପ୍ଲାନିଂ କରୁଥିଲେ। ଅଗଷ୍ଟ ମାସ ବିଷୟରେ ଯଦି କହିବା, ତ ଅଗଷ୍ଟ ମାସରେ ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ। ଆପଣଙ୍କର ମନ, ଆପଣଙ୍କର କାମ କରିବାର ତରିକା, ଆପଣଙ୍କ ପର୍ସନାଲିଟିରେ ନିଖାର ଦେଖିବାକୁ ମିଳିବ। କାର୍ଯ୍ୟକୁ ଆପଣ ମହତ୍ତ୍ୱ ପ୍ରଦାନ କରିବେ। ତା ସହିତ ଯଦି କହିବା, ବଡ଼ ପଦରେ ଆପଣ ଆସିପାରନ୍ତି। ଏହା ସହିତ ବଡ଼ ବ୍ୟକ୍ତିଙ୍କ ସହ ମିଳାମିଶା କରିବାର ମୌକା ଆପଣଙ୍କୁ ପ୍ରାପ୍ତ ହେବ। ତା ସହିତ ସେପ୍ଟେମ୍ବର ମାସ ବିଷୟରେ ଯଦି କହିବା, ତ ଆର୍ଟିଫିସିଆଲି ବହୁତ ଭଲ ରହିବ। ବ୍ୟାଙ୍କ ବାଲାନ୍ସର ସୁଖ ବନେଇବା ବଢ଼ିବାରେ ଆପଣ ପ୍ରୟାସ କରିବାରେ ନଜର ଆସିବେ। ତା ସହିତ ଯଦି କହିବା ଆମେ, ଟିକେ ବାଣୀ କଟୁ ହୋଇପାରେ। କେବଳ ବାଣୀ ଉପରେ ଆପଣଙ୍କୁ ଟିକେ ନିୟନ୍ତ୍ରଣ ରଖିବାର ଅଛି। ବିନା ଭାବିଚିନ୍ତି ଯେଉଁଠି ଆପଣ କିଛି କୁହନ୍ତି, ସେଠି ଆପଣଙ୍କୁ ପ୍ରୋବ୍ଲେମ୍ ଆସେ। ତ ବାଣୀ ଉପରେ ଟିକେ ନିୟନ୍ତ୍ରଣ ରଖନ୍ତୁ, ବାକି ସ୍ଥିତି ବହୁତ ଭଲ ରହିବ। ଫ୍ରେଣ୍ଡସ୍ଙ୍କ ସହ ସମୟ ବହୁତ ଭଲ ରହିବ। ତ ଅକ୍ଟୋବର ମାସ ଯଦି କହିବା, ତ ନିଜ ପ୍ରୟାସରେ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ସରକାରୀ କ୍ଷେତ୍ରରେ ଆପଣଙ୍କୁ କିଛି ଭଲ ଖବର ଶୁଣିବାକୁ ମିଳିପାରେ। ଫ୍ରେଣ୍ଡସ୍ଙ୍କର ସାଥ ମିଳିବ, ସାହସ ମିଳିବ। ଏହା ସହିତ ବ୍ୟାପାର କରୁଥିବା ଲୋକଙ୍କ ପାଇଁ ଏ ସମୟ ବହୁତ ହି ଲାଭଭରା ସାବ୍ୟସ୍ତ ହେବ। ତା ସହିତ ଯଦି ଆମେ କହିବା, ଛୋଟ ମୋଟ ଯାତ୍ରାର ଯୋଗ ମଧ୍ୟ ଆପଣଙ୍କ ପାଇଁ ବନୁଛି। ଆଉ ନଭେମ୍ବର ମାସ ବିଷୟରେ ଯଦି କହିବା, ତ ନଭେମ୍ବର ମାସରେ ସମ୍ପତ୍ତି କିଣା କିଣିର ଯୋଗ ବନିବ। ଏ ମାସ ଆପଣଙ୍କ ପାଇଁ କାଫି ମହତ୍ତ୍ୱପୂର୍ଣ୍ଣ ରହିବ ସମ୍ପତ୍ତି ଦୃଷ୍ଟିରୁ। ତା ସହିତ ଆପଣ ଆପଣଙ୍କର ଘର ବନେଇ ପାରନ୍ତି। ସରକାରୀ ଚାକିରି କରିଛନ୍ତି, ତ ଏହାଦ୍ୱାରା ସରକାରୀ ଆବାସ ଆପଣଙ୍କୁ ମିଳିପାରେ। ସ୍ଥିତି ଆପଣଙ୍କ ପାଇଁ ବହୁତ ବେଷ୍ଟ ରହିବ। ପ୍ରାଇଭେଟ୍ ସେକ୍ଟରରେ କାମ କରୁଥିଲେ ଆପଣଙ୍କୁ ବହୁତ ଭଲ ଲାଭ ପ୍ରାପ୍ତ ହେବ। ଆପଣଙ୍କୁ ବାହନ ପ୍ରାପ୍ତିର ବହୁତ ହି ଜବରଦସ୍ତ ଯୋଗ ଏ ସମୟରେ ବନୁଛି। ଡିସେମ୍ବର ମାସ ବିଷୟରେ ଯଦି କହିବା, ତ ଆରମ୍ଭରୁ ତ ଟିକେ ଆପଣଙ୍କୁ ଉତ୍ଥାନ ପତନ ରହିବ, କିନ୍ତୁ ବାକି ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯେଉଁମାନେ ଏ ରାଶିର ଅବିବାହିତ ଜାତକ, ବିବାହ ଯୋଗ ବନିବ। ତା ସହିତ ସନ୍ତାନ ପ୍ରାପ୍ତିର ବି ଯୋଗ ବନୁଛି। ଏ ମାସରେ ଭଲ ଆମଦାନୀର ଯୋଗ ମଧ୍ୟ ବନୁଛି। ତ ଏହା ଥିଲା 12 ମାସର ସମ୍ପୂର୍ଣ୍ଣ ରାଶିଫଳ। ଉପାୟ ବିଷୟରେ ଯଦି କହିବା, ତ କେଉଁ ଉପାୟ ଏ ବର୍ଷରେ ଆପଣଙ୍କ ପାଇଁ ଭଲ ରହିବ? ତ ସର୍ବପ୍ରଥମେ ଉପାୟ ସ୍ୱରୂପ କହିବା, ତ କୌଣସି ବି ରବିବାର ଏ ଉପାୟକୁ ଆପଣ ଆରମ୍ଭ କରିବେ।
ପ୍ରତିଦିନ ସୂର୍ଯ୍ୟଦେବଙ୍କୁ ଜଳାର୍ଘ୍ୟ ଦିଅନ୍ତୁ, ସୂର୍ଯ୍ୟଙ୍କର ପାଠ କରନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କ୍ରୋଧ ଉପରେ ସବୁବେଳେ ଯେମିତି ମୁଁ ଭିଡ଼ିଓରେ କହି ଆସୁଛି, ଆପଣ ଆପଣଙ୍କ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ଦେଖିବେ ଜୀବନର ପ୍ରତିଟି ସ୍ଥିତି ଆପଣଙ୍କ ପାଇଁ ବହୁତ ହି ବେଷ୍ଟ ରହିବ, ବହୁତ ହିଁ ଆପଣଙ୍କୁ ଆପଣଙ୍କ ଜୀବନରେ ସଫଳତା ପ୍ରାପ୍ତ ହେବ। ଆଉ ତା ସହିତ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଆମର ଏତିକି କାମନା ରହିବ କି ବର୍ଷ 2023ଟି ଆପଣଙ୍କ ପାଇଁ ବହୁତ ଭଲ ହେଉ, ବହୁତ ଉନ୍ନତି କରନ୍ତୁ, ସକ୍ସେସ୍ ବହୁତ ମିଳୁ, ଆପଣ ସୁସ୍ଥ ରୁହନ୍ତୁ, ହେଲ୍ଦି ରୁହନ୍ତୁ, ନିଜେ ଖୁସି ରହିବା ସହିତ ପରିବାର ଲୋକଙ୍କୁ ଖୁସିରେ ରଖନ୍ତୁ। ପାରୁଛନ୍ତି ତ ଗରିବ ଅସହାୟଙ୍କୁ ନିଜ ସାମର୍ଥ୍ୟ ଅନୁସାରେ କିଛି ନା କିଛି ଦାନ କରନ୍ତୁ। ଦେଖିବେ ସେମାନେ ଖୁସି ଯେହେତୁ ରହିବେ, ଆଶୀର୍ବାଦ ଦେବେ, ଆପଣମାନେ ବି ବହୁତ ଭଲରେ ରହିବେ। ଆଶା କରୁଛି ମୋର ଆଜି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ମୋର ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ସବୁଥର ପରି ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ଧନ୍ୟବାଦ।